Friends, welcome to my channel The Learning Hub. ଦେଖନ୍ତୁ, ଆପଣମାନଙ୍କର ଏବେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆପଣଙ୍କର ଜୁନିୟର କ୍ଲର୍କ ହେଲା କିମ୍ବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ହେଲା, ତ ବିଭିନ୍ନ ପ୍ରକାରର ପୋଷ୍ଟ ବାହାରୁଛି ବିଭିନ୍ନ ଜିଲ୍ଲା ତରଫରୁ। ତ ଏଇଟା ବି ବାହାରିଛି ସେହିପରି ଆପଣ ଦେଖିପାରୁଥିବେ, ଏଇଟା ଅନୁଗୁଳ ତରଫରୁ ବାହାରିଛି। ତ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି, କେବେ ବାହାରିଛି ଏଇଟା? ନୋଟିସଟା ବାହାରିଛି 10 ସେପ୍ଟେମ୍ବର 2020। ପୋଷ୍ଟ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ। ଏଥିରେ ଆପଣ +2, ଯେଉଁମାନେ +2 ପାସ୍ କରିଛନ୍ତି, ସେଇ ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କେମିତି ପୋଷ୍ଟିଂ ହେବ ନା ଆପଣଙ୍କର ଏକ୍ଜାମ୍ ବେସିସ୍ରେ ମାନେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ଏଠି SEBC ପାଇଁ ଅନୁଗୁଳ ତରଫରୁ ଯେଉଁଟା ବାହାରିଛି, SEBC ପାଇଁ ଗୋଟିଏ ପୋଷ୍ଟ ରହିଛି। ଆଉ ସାଲାରୀ ଷ୍ଟ୍ରକ୍ଚର ଏପଟେ ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର +2, ଆପଣ +2 ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ବା କମ୍ପ୍ୟୁଟର କରିଥିବା ଦରକାର। ଦେନ୍ ମିନିମମ୍ ଏଜ୍ ଆପଣଙ୍କର 18, ମ୍ୟାକ୍ସିମମ୍ ରହିଛି 32 ଇୟର୍। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଫି ଲାଗିବ କେତେ ନା 100 ଟଙ୍କା ଲାଗିବ ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଦେନ୍ ତାଙ୍କର ଯାହା ଯାହା ଡକୁମେଣ୍ଟସ୍ ଆପଣଙ୍କର ରହିଛି, ଆପଣ ଡକୁମେଣ୍ଟସ୍ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। କେତେ ତାରିଖ ପୂର୍ବରୁ? ଦେଖନ୍ତୁ, 9 ଅକ୍ଟୋବର 2020 ପୂର୍ବରୁ। ଦେନ୍ ଆପଣଙ୍କର ଦେଖିବା ଏକ୍ଜାମ୍ ଡିଟେଲ୍ସ ଯଦି ଦେଖିବା, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମ୍ ହେବ ଇଂଲିଶ ଆପଣଙ୍କର ଆସିବ, ମ୍ୟାଥ୍ ଆପଣଙ୍କର ଜିକେ ଆସିବ। ଟୋଟାଲ୍ 3 ଘଣ୍ଟାର ପରୀକ୍ଷା କରାଯିବ। ଦେନ୍ ଦେଖନ୍ତୁ, ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ତ ସେମାନଙ୍କୁ ପାର୍ଟ ଟୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ରହିଛି କମ୍ପ୍ୟୁଟର ବା ପ୍ରାକ୍ଟିକାଲ ଟେଷ୍ଟ କରାଯିବ ଏବଂ ଟାଇପିଂ ଟେଷ୍ଟ ଆପଣଙ୍କୁ କରାଯିବ। ଦେନ୍ ଏଠି ଆପଣ ଡିଟେଲ୍ସ ସିଲାବସ୍ ଆପଣ ପଢ଼ିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି PDF, ଠିକ୍ ଅଛି? ଡାଉନଲୋଡ଼୍ କରିକିନା ଡିଟେଲ୍ସ ପଢ଼ି ନେବେ ଏବଂ ତାଙ୍କର ଯେଉଁ ଫର୍ମାଟ୍ ରହିଛି, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇଟାକୁ ମଧ୍ୟ ଫିଲ୍ଅପ୍ କରି ଆପଣଙ୍କୁ ସେଇ ଆଡ୍ରେସ୍ରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟା ପ୍ଲସ୍ ଡକୁମେଣ୍ଟ ସବୁ ଆଟାଚ୍ କରିକିନା ପଠାଇବା ପାଇଁ ପଡ଼ିବ, ଠିକ୍ ଅଛି? ତ ଇଏ ଥିଲା ଇନଫର୍ମେସନ୍। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। Thank you.